ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଚାନ୍ଦବାଲି ଦେଇକି ଗତି କରିବ, ସେତେବେଳେ ଆହୁରି ଅଧିକ ସମୁଦ୍ର ଅଶାନ୍ତ ହୋଇଯିବ ଏବଂ ବିଶେଷ କରି 3ରୁ 4ଟି ଜିଲ୍ଲାରେ ସମୁଦ୍ର 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଗତି କରିବ। ତେଣୁ ରାଜ୍ୟର ତମାମ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦେଖିବା ପାଇଁ ମିଳିଛି କୋକୁଆ ଭୟ। ସମୁଦ୍ର ଅଶାନ୍ତ, ଗର୍ଜନ କରୁଛି ସମୁଦ୍ର। ଆକାଶରେ ମଧ୍ୟ କଳାହାଣ୍ଡିଆ ବାଦଲ, କୋଉଠି ବର୍ଷା ମଧ୍ୟ ମାଡ଼ ହେଉଛି, ଆଉ କୋଉଠି ପବନର ବେଗ ଏତେ ମାତ୍ରାରେ ଅଧିକ ରହିଛି ଯେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା କେତେ ତୀବ୍ର ହେବ ତା ମଧ୍ୟ ଆତଙ୍କିତ କରୁଛି ଲୋକମାନଙ୍କୁ। ସୁ ସୁ ଗର୍ଜନ କରୁଛି ସମୁଦ୍ର। ଧାମରା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ଡରାଉଛି ସମୁଦ୍ର, ଅଶାନ୍ତ ଏବଂ ମାଡ଼ି ଆସୁଛି ତଟବର୍ତ୍ତୀ ଅଞ୍ଚଳକୁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.